ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟଠାରେ ଆଜି କାର୍ଗିଲ ଦିବସ ପାଳନ ଅବସରରେ ରାଜଗାଙ୍ଗପୁର ଏସଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ତାଙ୍କୁ କଲେଜର ଏନ୍ସିସି କ୍ୟାଡର ମାର୍ଚ୍ଚ ପାଷ୍ଟ କରି ସଭାସ୍ଥଳକୁ ପାଛୋଟି ନେଇଥିଲେ ଏବଂ ରାଷ୍ଟ୍ରଗାନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅଧ୍ୟାପିକା ଡକ୍ଟର କୃତିରେଖା ନାୟକ ଅତିଥି ପରିଚୟ ପ୍ରଦାନ କରି ଶହୀଦ ମେଜର ବିକ୍ରମ ଭତ୍ରାଙ୍କୁ ପୁଷ୍ପ ଅର୍ଘ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ନାଲ ସଂଯୋଜକ ଅଧ୍ୟାପକ ଶ୍ରୀଯୁକ୍ତ ସପନ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିଲା ଏବଂ ସେ କାର୍ଗିଲ ଶହୀଦ ଦିବସ ଅବସରରେ ସମସ୍ତଙ୍କୁ ସଂକ୍ଷେପରେ ଆଲୋକପାତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ଏସଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା କାର୍ଗିଲ ବିଜୟ ଦିବସ ସମ୍ପର୍କରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ ଏବଂ ଶହୀଦଙ୍କ ବୀର ଅମର ଗାଥା ଗାନ କରିଥିଲେ। ବିଦ୍ୟାର୍ଥୀଙ୍କୁ ଦେଶ ଅଖଣ୍ଡତା ସର୍ବଦା ବଜାୟ ରଖିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ କଲେଜର ସମସ୍ତ ଏନ୍ସିସି କ୍ୟାଡର, ପ୍ରିନ୍ସିପାଲ, ଅଧ୍ୟାପକ, ଅଧ୍ୟାପିକା ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଏନ୍ସିସି ଲେଫ୍ଟନାଣ୍ଟ ଶ୍ରୀମତୀ ସୁସ୍ମିତା ଟୋପୋ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଏନ୍ସିସି ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ସମାପ୍ତି କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।